ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ରାୟଗଡ଼ାର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ନୀନା ବେଉରା। 6 ଲକ୍ଷ ଟଙ୍କା ନେଇ ଭୁବନେଶ୍ୱର ଆସୁଥିଲା ବେଳେ ଭିଜିଲାନ୍ସ ଦ୍ୱାରା ସେ ଧରା ପଡ଼ିଥିଲେ। ଗାଡ଼ି ସର୍ଚ୍ଚ ବେଳେ ଏତେ ଟଙ୍କା ତାଙ୍କ ପାଖରୁ କେଉଁଠୁ ଆସିଲା, ଏ ସମ୍ପର୍କରେ ପଚାରିବାରୁ ଭିଜିଲାନ୍ସ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ନୀନା ବେଉରା ଏବଂ ଯାହାଫଳରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କଥା ହେଉଛି, ଗତକାଲି ଭିଜିଲାନ୍ସ ଜାଲରେ ଜଣେ ଭିଜିଲାନ୍ସ ଇନ୍ସପେକ୍ଟର ଛନ୍ଦି ହୋଇଥିଲେ। ସମ୍ବଲପୁରର ଭିଜିଲାନ୍ସ ଡିଭିଜନର ଜଣେ ଇନ୍ସପେକ୍ଟର, ସିଏ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଥିଲେ। କଥା ହେଉଛି, ଜଣଙ୍କ ପରେ ଜଣେ, ମାନେ ଜଣଙ୍କ ପରେ ଜଣେ ମହିଳା ଭିଜିଲାନ୍ସ ଷ୍ଟାଫ୍ରେ ଆସୁଛନ୍ତି। ଦାଟୁ ସେ ପୁଣି ଗୋଟିଏ ଭିଜିଲାନ୍ସର ଇନ୍ସପେକ୍ଟର ଧରା ପଡ଼ିଥିଲେ ଏବଂ ଆଉ ଜଣେ ଏକ୍ସାଇଜ୍ ବିଭାଗର ସୁପରିଟେଣ୍ଡେଣ୍ଟ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ଗୋଟେ କଥା ହେଉଛି, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ନୀନା ବେଉରା ଧରା ପଡ଼ିବା ପରେ ତାଙ୍କ ଏତେ ଟଙ୍କା କେଉଁଠୁ ଆଣିଲେ ତାହା ତ ଖୋଲତାଡ଼ ଚାଲିଛି। ତା ସହିତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ମଧ୍ୟ ବିଭିନ୍ନ ଜାଗାରେ ଖୋଲତାଡ଼ ଆରମ୍ଭ ହେଲାଣି। କଟକ ସ୍ଥିତ ତାଙ୍କ ଘର, ସେଠି ମଧ୍ୟ ଚଢ଼ଉ ହେଉଛି। ଏଠି ଭୁବନେଶ୍ୱର ଆପଣ ଦେଖିବେ, ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରୁଛି। ପଲାସପଲ୍ଲୀ ସ୍ଥିତ ତାଙ୍କ ଘରେ, ତାଙ୍କ ବାପ ଘରେ, ଏଠି ମଧ୍ୟ ଚଢ଼ଉ କରାଯାଉଛି ଏବଂ କୁହାଯାଉଛି କି ଏ ଚଢ଼ଉରେ ଅନେକ ଗୁଡ଼ିଏ ସୁନା, ଅନେକ ଗୁଡ଼ିଏ ସୁନା ବିସ୍କୁଟ ଏବଂ ଅଳଙ୍କାର, ତା ସହିତ କିଛି ଟଙ୍କା ମଧ୍ୟ ଏଠୁ ଜବତ ହେଇଛି, କିଛି ଡକୁମେଣ୍ଟ ମଧ୍ୟ ଏଠୁ ଜବତ କରାଯାଇଛି। ଏବଂ ବଡ଼ କଥା ହେଉଛି କି ଆଇଆଇସି ଯିଏ କି କୁହାଯାଉଛି କି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ନୀନା ବେଉରା ଙ୍କ ଠାରୁ 6 ଲକ୍ଷରୁ ଅଧିକ ଟଙ୍କା ଠାବ ହେବା ପରେ, ଭିଜିଲାନ୍ସ ଦ୍ୱାରା ସେ ଧରା ପଡ଼ିବା ପରେ କଥା ଏବେ ତାଙ୍କ ସ୍ୱାମୀ ଯିଏ ଆଇଆଇସି ଅଛନ୍ତି ମାହାଙ୍ଗା ଥାନାର ନିହାର ରଞ୍ଜନ ମହାନ୍ତି, ତାଙ୍କ ପାଇଁ ଏଇଟା ଏବେ ଅଡ଼ୁଆ ହେଇଛି। କାରଣ ଗତକାଲି ଯେତେବେଳେ ଭିଜିଲାନ୍ସ ତାଙ୍କୁ ଘର ସର୍ଚ୍ଚ କରିବା ପାଇଁ ଚାହୁଁଥିଲା, ସେ ମାହାଙ୍ଗା ସ୍ଥିତ ତାଙ୍କ ଥାନା ଛାଡ଼ି ଦେଇଥିଲେ, ତାଙ୍କ ରେସିଡେଣ୍ଟ କ୍ୱାର୍ଟର ମଧ୍ୟ ସେ ଛାଡ଼ିକି ପଳେଇଥିଲେ ଏବଂ ତାଙ୍କର କୌଣସି ପତ୍ତା ମିଳିନଥିଲା ବୋଲି ଭିଜିଲାନ୍ସ ସ୍ପଷ୍ଟ ଭାବରେ ଜଣାଇଥିଲା। ତେଣୁ ବାସ୍ତବିକ ଆଜି ତେଣୁ ଯେହେତୁ ପତ୍ନୀ ଧରା ପଡ଼ିଲେ, ଏବେ ସେଇଟା ଆଇଆଇସିଙ୍କ ପାଇଁ କାଳେ ଅଡ଼ୁଆ ହେବ, ତେଣୁ ଭିଜିଲାନ୍ସ ଅନ୍ୟପଟେ ଖୋଜୁଛି। ତେଣୁ ଭିଜିଲାନ୍ସ ଅଫିସର ଆଜି ସେ ହାଜର ହେଇଛନ୍ତି ଏବଂ ହାଜର ହେବା ସହିତ ନିଜର କୈଫତ ମଧ୍ୟ ସେ ରଖିଛନ୍ତି ଗଣମାଧ୍ୟମ ଆଗରେ କି ତାଙ୍କୁ କୌଣସି ପ୍ରକାର ଯୋଗାଯୋଗ ଗତକାଲି କରାଯାଇନଥିଲା। ଆଜି ଆଡିସନାଲ ଏସ୍ପି ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନ ତରଫରୁ ତାଙ୍କୁ ଯୋଗାଯୋଗ କରାଗଲା ଏବଂ ସେଥିପାଇଁ ସେ ଆସିଛନ୍ତି ଏବଂ ପତ୍ନୀଙ୍କର 6 ଲକ୍ଷ ଟଙ୍କା ବିଷୟରେ ସେ କିଛି ଜାଣିନଥିବା କଥା ରୋକଠୋକ ମନା କରିଦେଇଛନ୍ତି। ତେଣୁ ବଡ଼ କଥା ହେଉଛି, ଜଣେ ଇଏ ହେଉଛନ୍ତି ସେଇ ଆଇଆଇସି ମାହାଙ୍ଗା ଥାନାର, ଯିଏକି ମାହାଙ୍ଗା ଡବଲ ମର୍ଡର କେସ୍ରେ ସେ ତାଙ୍କୁ କୋର୍ଟ ବାରମ୍ବାର ଭର୍ତ୍ସନା କରିଥିଲେ, ଏପରିକି ତାଗିଦ ମଧ୍ୟ କରାଯାଇଥିଲା ଏବଂ କୋର୍ଟ ଭର୍ତ୍ସନାର ଭୟରେ ଶେଷରେ ତାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ରିପୋର୍ଟ ସେ କୋର୍ଟରେ ଦାଖଲ କରିବାକୁ ତାଙ୍କୁ ପଡ଼ିଥିଲା। ତେଣୁ ଗୋଟିଏ ପଟେ ମାହାଙ୍ଗା ଡବଲ ମର୍ଡର କେସ୍ରେ ବିବାଦୀୟ ହେଇଥିବା ଆଇଆଇସି ନିହାର ରଞ୍ଜନ ମହାନ୍ତିଙ୍କ ପତ୍ନୀ 6 ଲକ୍ଷ ଟଙ୍କା ଧରିକି ଆସୁଥିଲା ବେଳେ ଏବେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି। କଥା ହେଉଛି, ଏ 6 ଲକ୍ଷ ଟଙ୍କା କେଉଁଠୁ ଆଣିଲେ, କାହା ସୂତ୍ରରୁ ଆଣିଛନ୍ତି, କେଉଁ କେଉଁ ସୋର୍ସରୁ ଆଣିଛନ୍ତି, ଭିଜିଲାନ୍ସ ତାକୁ ବର୍ତ୍ତମାନ ଏବେ ଛାନଭିନ କରୁଛି। ଏବଂ ଦ୍ୱିତୀୟ କଥା ହେଉଛି, ତାଙ୍କର ଅନ୍ୟ ସମ୍ପତ୍ତି କେଉଁଠି ଠୁଳ ହେଇଛି ତାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ଏବଂ ଏଇଟା ଆଇଆଇସିଙ୍କ ପାଇଁ, ଯିଏ ମାହାଙ୍ଗା ଥାନାର ଆଇଆଇସି ନିହାର ରଞ୍ଜନ ମହାନ୍ତି, ତାଙ୍କ ପାଇଁ ଅଡ଼ୁଆ ହେବନି ତ? ତେଣୁ ନିହାତି ଭାବରେ ଏବେ ପତି ପତ୍ନୀ ଉଭୟ ଭିଜିଲାନ୍ସ ପାଖରେ ଅଛନ୍ତି। ପତି ପତ୍ନୀ ଉଭୟଙ୍କୁ ଜେରା କରାଯାଉଛି 6 ଲକ୍ଷ ଟଙ୍କା ସମ୍ପର୍କରେ, ପତ୍ନୀଙ୍କୁ ଯିଏ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି ନୀନା ବେଉରା, ଏବଂ ଅନ୍ୟପଟେ ଏଇ ସମ୍ପତ୍ତି ସମ୍ପର୍କରେ ମଧ୍ୟ ତାଙ୍କ ସ୍ୱାମୀ ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତେଣୁ ଦେଖିବାର କଥା ହେଉଛି, ଆଗକୁ ଭିଜିଲାନ୍ସର ତଦନ୍ତ କୁଆଡ଼େ ଯାଉଛି। କାରଣ ଗତ ମାନେ ଆପଣ ଦେଖିବେ, ଫେବୃଆରୀ 13 ତାରିଖ ଯେମିତି ଗୋଟେ ବ୍ଲାକ୍ ଡେ କହିଲେ ଭୁଲ ହେବନି। କାହିଁକି ନା ଭିଜିଲାନ୍ସ ଦ୍ୱାରା ଭିଜିଲାନ୍ସର ଅଧିକାରୀ ଧରା ବାନ୍ଧି ବନ୍ଧା ହେଇଥିଲେ ଏବଂ ତା ସହିତ ଜଣେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସେ ମଧ୍ୟ ଶେଷରେ ଧରା ପଡ଼ିଛନ୍ତି। ତେଣୁ ଦେଖିବାର କଥା ହେଉଛି, ଏଇ ଦୁଇ ଦୁଇଟି କେସ୍ ରେ କ'ଣ ନୂଆ କଥା ସାମ୍ନାକୁ ଆସୁଛି ତା ସମୟ କହିବ। କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।